ଗତକାଲି ବିଳମ୍ବିତ ରାତ୍ରି ଅଗ୍ନିକାଣ୍ଡ ଘଟି ଜଳିଗଲା 6 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚରମ୍ପା ପରସିଙ୍ଗା ପଞ୍ଚାୟତ ମହାନ୍ତି ସାହିରେ ଘଟିଛି ଅଗ୍ନିକାଣ୍ଡ। ରାତ୍ରି ସମୟରେ ଦୁଇଟି ପରିବାର 6 ବଖରା ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଘରେ ଥିବା ଗୃହପାଳିତ ପଶୁ ତିନୋଟିରୁ ଗୋଟିଏର ମୃତ୍ୟୁ ହୋଇଯାଇଛି। ଏହାସହ ଦୁଇଟି ଗୋରୁ ଆହତ ହୋଇଥିବା ସୂଚନା ମିଳିଛି। ଏହି ଖବର ପାଇ ଭଦ୍ରକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଅଗ୍ନିକାଣ୍ଡରେ ଦୁଇଟି ପରିବାର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଏହାର କାରଣ ଜଣାପଡ଼ିନାହିଁ।
ଘର ନାଗିଲା ରାତିରେ ତ ଆମେ ଶୋଇଥିଲୁ ତ ଘରଟା ଏପଟ ଘରଟା ନାଗିଲା। ନାଗିଲା ପରେ ଆମ ଘରକୁ ଯେତେବେଳେ ଫଟ ଫଟ ହେଲା, ଆମେ ସେଠୁ ଆବାଜ ପାଇକି ଉଠିଲା ବେଳକୁ ତାପରେ ସିଏ ଡାକିଲା ଆସିକି, କହିଲା ତୁମ ଘର ନାଗିଗଲାଣି, ଦୌଡ଼ିକି ଆସ। ଆଉ ତାପରେ ଆମେ ଉଠିକି ଆସିଲା ବେଳକୁ ତ ନାଗିଗଲାଣି ପୁରା। ଆସିକି ପହଞ୍ଚିଲା ରାତି 1:30ରେ।
1:30 ବେଳେ ମୁଁ ଜାଣିନି, ଆମେ ନହେଲେ ଏଇ ମନୋଜ ମହାନ୍ତି ଡାକିଲା ଆସି, ଘରେ ନିଆଁ ଲାଗିଲା କହିକି ସେ ଗୋରୁଙ୍କୁ କାଟି ଦେଇକି ଆମକୁ ଡାକ ମାରିଲା। ଆମେ ଆସିଲା ବେଳକୁ ଗୋରୁ ଗୋଟେ ଡିଆଁ ମାରିକି ପଳେଇଲାଣି, ଆଉ ଦୁଇଟା ମାନେ ଇଞ୍ଜୁର୍ଡ଼ ହେଇଛି, ଗୋଟେ ମରିଗଲା। ଆଉ ଧରିତେ ଧରିତେ ସେ ତାର ସେଇଠି ମରିଗଲା। ଆଉ
କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି ସବୁ? ନଷ୍ଟ କ'ଣ ହେଇଛି ସବୁ?
ଜିନିଷପତ୍ର, ହଁ, ଘରେ ସବୁ ଜିନିଷପତ୍ର ଥିଲା, ରୋଷେଇ ଜିନିଷପତ୍ର ସବୁ ଥିଲା, ଭଲ ମନ୍ଦ ଥିଲା, ଲୁଗାପଟା। ଏପଟର ଗାଈ ତିନି, ଗୋଟେ ବାଛୁରୀ ମରିଯାଇଛି, ଆଉ ଦୁଇଟା ଗାଈ ପୁରା।
ବର୍ତ୍ତମାନ ଶୁଖିଲା ଖାଦ୍ୟ ଯାହା ଆବଶ୍ୟକ ଅଛି, ଗୋଟେ ଦିନର ଆବଶ୍ୟକତା ଅନୁଯାୟୀ ମୁଁ ଦେଇଛି ଏବଂ ଆଗକୁ ଆଗାମୀ ଦିନରେ ଯାହା ଖାଦ୍ୟ, ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ଯାହା ହେବ ମୋ ତରଫରୁ ମୁଁ ସହଯୋଗ କରିବି। ଏବଂ ମୁଁ ପ୍ରଶାସନକୁ, ଆପଣଙ୍କର RI ଆଉ କୁ କଲ୍ କରିଥିଲି, ପ୍ରଶାସନକୁ କଲ୍ କରିଥିଲି। ଆର୍ଆଇଙ୍କର ସୁଇଚ୍ ଅଫ୍ ଅଛି, ତାଙ୍କ ସହିତ ମୁଁ ଆଲୋଚନା କରିବି ଏବଂ BDO ସାର୍ଙ୍କ ସହିତ ମୁଁ ଆଲୋଚନା କରିବି, ଯେମିତି ମାନେ ଘର ଖଣ୍ଡେ ପାଇପାରିବେ।
ବିଭିନ୍ନ ସାମାଜିକ ସଂଗଠନ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସ୍ଥାନୀୟ ପରସିଙ୍ଗା ପଞ୍ଚାୟତ ସରପଞ୍ଚ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।